ବାବୁଙ୍କ ପାଇଁ ନଇଁଲେ ନବୀନ। ଅକଳରେ ବିଜେଡି ନେତା, ଆତ୍ମରକ୍ଷା ନା ଆତ୍ମସମର୍ପଣ? 2024 ନିର୍ବାଚନରେ ରାଜ୍ୟରେ ଆମ୍ନା ସାମ୍ନା ହୋଇ ଲଢ଼ିଲେ ବିଜେଡି ଆଉ ବିଜେପି। ହାରିବା ପରେ କାହିଁକି ବିଜେଡିର ଏନ୍ଡିଏ ପ୍ରୀତି? ଏକଥା ଚର୍ଚ୍ଚା ହେଉଛି। ବାବୁ ମାର୍କା ନେତାଙ୍କ ପାଇଁ ଅକଳରେ ପଡ଼ି ଏନ୍ଡିଏ ଆଡ଼କୁ ଢଳୁଛି ବିଜେଡି। କିଛି ବାଧ୍ୟବାଧକତା ନଥିଲା, ମେଣ୍ଟ ଚର୍ଚ୍ଚା ଭାଙ୍ଗି ଯାଇଛି କି? ସମ୍ପର୍କ ମଧ୍ୟ ତୁଟି ଯାଇଛି। ହେଲେ କାହିଁକି ବିଜେଡିର ଏନ୍ଡିଏ ପ୍ରୀତି? କାହିଁକି ରାଜନୀତିର ଗୋଲକଧନ୍ଦାରେ ଫସିଲା ବିଜେଡି? ଏଭଳି ପୁଳା ପୁଳା ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି। କାରଣ ଦିଲ୍ଲୀରେ ବିଜେଡିର ସ୍ୱର ଧୀରେ ଧୀରେ ନରମୁଛି। ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା କଥା ହେଉ କିମ୍ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥାରେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖିନଥିଲେ ମଧ୍ୟ ଏନ୍ଡିଏ ଆଡ଼କୁ ଢଳିଛି, ଯାହାକି ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ନିର୍ବାଚନ ହାରିବା ପରେ ବିଜେଡି ସ୍ପଷ୍ଟ ରଣନୀତି ରଖିପାରୁନି। କେନ୍ଦ୍ର ସହ ରହିବ ନା ପୂର୍ବ ଭଳି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ରାଜନୈତିକ ଗୋଟିଚାଳନା କରିବ ବିଜେଡି? ହେଲେ ବଡ଼ ଦ୍ୱନ୍ଦ୍ୱରେ ଦଳ। ରାଜ୍ୟରେ ବିଜେପିକୁ ଆଟାକ୍ କରୁଥିବା ବେଳେ କେନ୍ଦ୍ରରେ ସେଭଳି ଆଗ୍ରେସିଭ୍ ମୁଡ୍ ଦେଖିବାକୁ ମିଳୁନି। ଏପଟେ ବିଜେଡି ନେତା କହିଛନ୍ତି, ଓଡ଼ିଶା ସ୍ୱାର୍ଥ ବିଜେଡି ପାଇଁ ପ୍ରାଥମିକତା। ତେବେ ଆତ୍ମରକ୍ଷା ପାଇଁ ଆତ୍ମସମର୍ପଣ କରୁଛି କି ବିଜେଡି? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ସୁପ୍ରିମୋଙ୍କ ସ୍ପଷ୍ଟ ଆଭିମୁଖ୍ୟ ଅପେକ୍ଷାରେ ରହିଛନ୍ତି ବିଜେଡି ନେତା ଓ କର୍ମୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।